ବିଗ୍ ବିଙ୍କୁ ନେଇ ଆସିଲା ବଡ଼ ଖବର। ସୁଟିଂ ବେଳେ ପଞ୍ଜରାରେ ଲାଗିଛି ଆଘାତ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ହିନ୍ଦୀ ସିନେମାର ମହାନାୟକ ଅମିତାଭ ବଚ୍ଚନ ଫ୍ୟାନ୍ସଙ୍କୁ ଚମକାଇବା ଭଳି ଖବର ସେୟାର କରିଛନ୍ତି। ଫିଲ୍ମ ପ୍ରୋଜେକ୍ଟ କେ ର ସୁଟିଂରେ ଆକ୍ସନ ସିନ୍ ବେଳେ ଗୁରୁତର ଭାବରେ ସେ ଆହତର ଶିକାର ହୋଇଛନ୍ତି। ମଝି ପଞ୍ଜରାରେ ଆଘାତ ଲାଗିବାରୁ ନିଶ୍ୱାସ ପ୍ରଶ୍ୱାସରେ ତାଙ୍କର ବାଧା ସୃଷ୍ଟି ହୋଇଛି, ଯେଉଁଥିପାଇଁ ସମସ୍ତ ସୁଟିଂ ବାତିଲ କରାଯାଇଥିବା ଜଣାପଡ଼ିଛି। ଏହି ଘଟଣା ଘଟିବା ପରେ ହସ୍ପିଟାଲରେ ତାଙ୍କୁ ତୁରନ୍ତ ଭର୍ତ୍ତି କରାଯାଇଥିଲା। ଆଉ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ କିଛି ସପ୍ତାହ ପର୍ଯ୍ୟନ୍ତ ବିଶ୍ରାମ କରିବାକୁ ବିଗ୍ ବିଙ୍କୁ ପରାମର୍ଶ ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହାନ୍ତି, ସେବେ ଯାଏଁ ତାଙ୍କର ସମସ୍ତ ପ୍ରୋଜେକ୍ଟ କ୍ୟାନସଲ କରାଯାଇଛି। ତେବେ ଦେଖିବାକୁ ଗଲେ 80 ବର୍ଷ ବୟସରେ ମଧ୍ୟ ଅମିତାଭ ବଚ୍ଚନ ସିନେମା ଜଗତରେ ପୂରାପୂରି ଆକ୍ଟିଭ ରହିଛନ୍ତି। ଏବେ ମଲ୍ଟିପଲ ପ୍ରୋଜେକ୍ଟରେ ଭାଗିଦାର ବିଗ୍ ବି। ମାତ୍ର ହଠାତ୍ ଏମିତି ଅଘଟଣର ଶିକାର ହେବା କାରଣରୁ ଅପକମିଂ ପ୍ରୋଜେକ୍ଟ ଉପରେ ନିହାତି ଭାବରେ ପ୍ରଭାବ ପଡ଼ିପାରେ। ପୂର୍ବରୁ ରିଲିଜ୍ ହୋଇଥିବା ଫିଲ୍ମ ଉଞ୍ଚାଇରେ ମଧ୍ୟ ସେ ନଜର ଆସିଥିଲେ। ବକ୍ସ ଅଫିସରେ ଅବଶ୍ୟ ସିନେମାଟି ଖାସ୍ କମାଲ କରିପାରି ନଥିଲା, ମାତ୍ର କ୍ରିଟିକ୍ସ, ଫ୍ୟାନ୍ସଙ୍କର ହୃଦୟ ଜିତି ପାରିଥିଲା। ଅମିତାଭଙ୍କ ଅନେକ ଫିଲ୍ମ ଏବେ ପାଇପଲାଇନରେ ରହିଛି, ଯାହା ମଧ୍ୟରେ ଗଣପତ, ଘୁମର, ଦ ଉମେଶ କ୍ରନିକଲ୍ସ, ପ୍ରୋଜେକ୍ଟ କେ, ବଟରଫ୍ଲାଏ, ଖାକି 2 ଆଦି ସାମିଲ ରହିଛି। ମୋଟାମୋଟି ଭାବରେ ବିଗ୍ ବି ଛଅଟି ବଡ଼ ପ୍ରୋଜେକ୍ଟରେ ଏବେ କାମ କରୁଛନ୍ତି। ତେବେ ଗଣପତ, ଘୁମର, ଦ ଉମେଶ କ୍ରନିକଲ୍ସରେ ବିଗ୍ ବି କେବଳ ସ୍ପେଶାଲ ଆପିୟରାନ୍ସରେ ନଜର ଆସିବେ। ହେଲେ ପ୍ରୋଜେକ୍ଟ କେ ହେଉଛି ବଡ଼ ବ୍ୟାନରର ବଡ଼ ଫିଲ୍ମ, ଯେଉଁଥିରେ ତାଙ୍କ ସହିତ ପ୍ରଭାସ, ଦୀପିକା ପାଦୁକୋନ, ଦିଶା ପାଟନୀ ନଜର ଆସିବେ। ପ୍ରୋଜେକ୍ଟ କେ ହେଉଛି ସାଇନ୍ସ ଫିକ୍ସନ ମୁଭି, ଯାହାକୁ ଡାଇରେକ୍ଟ କରୁଛନ୍ତି ନାଗ ଅଶ୍ୱିନ। ଏହି ଫିଲ୍ମଟି ଉଭୟ ହିନ୍ଦୀ ଏବଂ ତେଲୁଗୁରେ ରିଲିଜ୍ ହେବ। ସେପଟେ ଫିଲ୍ମରୁ ଦୀପିକା ପାଦୁକୋନ ତେଲୁଗୁ ଡେବ୍ୟୁ ମଧ୍ୟ କରୁଛନ୍ତି। ଏମିତିରେ ପୂର୍ବରୁ ମଧ୍ୟ କରୋନା ପାଇଁ ଏହି ଫିଲ୍ମଟି ବିଳମ୍ବ ହୋଇଥିଲା। 500 କୋଟି ବଜେଟରେ ନିର୍ମାଣ ହେଉଥିବା ଏହି ଫିଲ୍ମ ଭାରତର ସବୁଠୁ ମହଙ୍ଗା ଫିଲ୍ମ ବୋଲି ଚର୍ଚ୍ଚା ହେଉଛି, ଯାହା 12 ଜାନୁଆରୀ 2024ରେ ରିଲିଜ୍ ହେବ। ସେପଟେ ଅମିତାଭଙ୍କ ଏଭଳି ଖବର ଶୁଣି ସେ ଜଲ୍ଦି ସୁସ୍ଥ ହେବାକୁ ଫ୍ୟାନ୍ସ ପ୍ରାର୍ଥନା କରୁଥିବା ବେଳେ ସୋସିଆଲ ମିଡିଆରେ ତାଙ୍କର ସ୍ପିଡ୍ ରିକଭରି ପାଇଁ ପୋଷ୍ଟ କରୁଛନ୍ତି। Bureau report, Kalinga Today Live.